ସମସ୍ତଙ୍କୁ ମୋର ପ୍ରଣାମ। ନିଜ ଅନ୍ତରରେ ଅବସ୍ଥିତ ଦେବତା ଭଗବାନଙ୍କୁ ଆସ୍ଥା, ନିଷ୍ଠା, ପବିତ୍ରତା ଆଦି ବିଶେଷତା ଦ୍ୱାରା ସମର୍ଥ ବନାଯାଏ। ଏହା ପରେ ହିଁ ପୂଜା ଉପାସନା ରୂପୀ ବାଲ୍ଟିରେ ଦୁଧ ଦୁହିଁବାର କଥା ଆସେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ କେବଳ ରାମଙ୍କ ନାମ ନୁହେଁ, କାମ ମଧ୍ୟ। ପୁସ୍ତକ ପରିଚୟ। ବାଲ୍ମୀକି କ'ଣ ରାମ ନାମ ଜପି ଜପି ଋଷି ହୋଇଗଲେ ନା ତା ସହିତ ନିଜକୁ ନିଜର ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ କରିବାକୁ ପଡ଼ିଥିଲା? ତାହେଲେ କ'ଣ ଅନ୍ୟ କୌଣସି ଭଗବାନଙ୍କର ନାମ ନେଲେ କିଛି ହୁଏ ନାହିଁ? ନାମ ନେବାରେ ଏତିକି ଲାଭ ହୁଏ ଯେ ସେହି ସମୟ ପାଇଁ ଆମେ ଖରାପ କାମରୁ ଦୂରରେ ରହିବା, ତା ସହିତ ଜୀବନ ମାର୍ଜିତ ଓ ଶ୍ରେଷ୍ଠ ହୋଇଯିବ। ତୁଳସୀ ଦାସ, ଗଣିକା, ପାପୀ ଅଜାମିଳ, ଅଙ୍ଗୁଳିମାଳ ରାମ ନାମରେ ତରିଗଲେ କାହିଁକି? କାରଣ କାହିଁକି ନା ସେମାନେ ନାମ ନେବା ସହିତ ଜୀବନର ଶୈଳୀ ବଦଳାଇ ଦେଲେ, ଜିଭର ସାଧନା କଲେ। ଭାଗବତ ତାଙ୍କ ମୁହଁରୁ ଶୁଣାଯାଇପାରେ, ଯାହାଙ୍କ ବାଣୀରେ ମନ୍ତ୍ରଶକ୍ତି ବାହାରୁଥିବ, ଯିଏ ବାଣୀକୁ ପରିଷ୍କୃତ କରିଦେଇଥିବ, ଯାହାର ବାଣୀ ଅନ୍ତରରୁ ବାହାରୁଥିବ, ଯିଏ ସୁମଧୁର ବାଣୀ କହୁଥିବ। ଏପରି ବାଣୀ ଶୁଣାଇବା ପାଇଁ ରାଜା ପରୀକ୍ଷିତ ଶୁକଦେବଙ୍କୁ ଡକାଇଥିଲେ। ତୁଳସୀ ଦାସ ରଘୁବରଙ୍କୁ ଚନ୍ଦନ ତିଳକ ଦେଇ ରାମ ନାମର ଚମତ୍କାର ଏହିପରି ଦେଖିଲେ। ଅତଃ ସାଧକର ଅନ୍ତଃକରଣ ଏବଂ ବ୍ୟକ୍ତିତ୍ୱ ଯେତେ ନିର୍ମଳ ହେବ, ତାହାର ଉପାସନା ସେତିକି ସଫଳ ହେବ। ସଫା କପଡ଼ାରେ ରଙ୍ଗ ସହଜରେ ଚଢ଼ିଯାଏ, ଅପରିଷ୍କାର କପଡ଼ାରେ ନୁହେଁ। ସ୍ୱଚ୍ଛ ବ୍ୟକ୍ତିତ୍ୱ ସମ୍ପନ୍ନ ସାଧକକୁ କୌଣସି ପୂଜା ଉପାସନାର ଆଶାଜନକ ଲାଭ ସହଜରେ ମିଳେ। ମୀରାଙ୍କ କୃଷ୍ଣ ଅଲଗା ଥିଲେ ଏବଂ ରାସଲୀଳା କରୁଥିବା ପୂଜାରୀମାନଙ୍କର କୃଷ୍ଣ ଅଲଗା ଥିଲେ। ଆକୃତି ଓ ପ୍ରତିମା ଦୁଇ ଜଣଙ୍କର ଏକ ହୋଇପାରେ, କିନ୍ତୁ ସାମର୍ଥ୍ୟରେ ଏକ ଅସାଧାରଣ ପ୍ରଭେଦ ହେବ। ଏହି ପ୍ରଭେଦ ସେହି ସାଧକଙ୍କର ଆନ୍ତରିକ ସ୍ଥିତି କାରଣ ବିନିର୍ମିତ ହୋଇଥାଏ। ପୁସ୍ତକରୁ କିଛି ପ୍ରଶ୍ନ। ଭଗବାନ ଓ ଦେବତା କେଉଁଠି ଅଛନ୍ତି? ତାଙ୍କର ଶକ୍ତି କେତେ? ଆମେ କ'ଣ ତାଙ୍କ ପରି ଶକ୍ତିଶାଳୀ ହୋଇପାରିବା କି? ରାମ ଭକ୍ତଙ୍କୁ କିପରି ହେବା ଉଚିତ? ମୀରାର କୃଷ୍ଣ ଏବଂ ଶବରୀର ରାମ କିପରି ଥିଲେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକରେ ପ୍ରସ୍ତୁତ ଅଛି, ଯେଉଁଥିରେ ଲେଖକ ଅଦ୍ଭୁତ ରୋଚକ ଭାଷାରେ ବୁଝାଉଛନ୍ତି ଯେ କିପରି ନାମ ନେଉ ନେଉ କେତେବେଳେ ଆମର ବ୍ୟକ୍ତିତ୍ୱ ନିଜର ଆରାଧ୍ୟଙ୍କ ଅନୁରୂପ ଗଢ଼ିବାକୁ ଲାଗେ ଏବଂ ତାପରେ ଜୀବନରେ ଏକ ବିଲକ୍ଷଣ ପରିବର୍ତ୍ତନ ହୋଇଥାଏ। ପୁସ୍ତକରୁ କିଛି ଅଂଶ। ମୁଖ୍ୟ କଥା ହେଲା ବାଣୀର, ଯାହା ଶିକ୍ଷା ଦିଏ ଏବଂ ଯାହା ଦ୍ୱାରା ମନୁଷ୍ୟଠାରେ ସୁନ୍ଦରତା ଓ ଚମତ୍କାର ସୃଷ୍ଟି ହୋଇଚାଲେ। ଗୁଣ, କର୍ମ, ସ୍ୱଭାବ, ଆଚରଣ ଓ ଚିନ୍ତନ ଦୃଷ୍ଟିରୁ ଯଦି ମନୁଷ୍ୟ ଉତ୍କୃଷ୍ଟତା ଏବଂ ଆଦର୍ଶବାଦିତା ଦ୍ୱାରା ନିଜକୁ ସୁସମ୍ପନ୍ନ କରିନିଏ, ତାହେଲେ କଳଙ୍କର କାଳିମା ହଟିପାରେ ଓ ଅନ୍ତଃକରଣ ତଥା ବ୍ୟକ୍ତିତ୍ୱ ଶୁଦ୍ଧ, ସ୍ୱଚ୍ଛ, ପବିତ୍ର ଏବଂ ନିର୍ମଳ ହୋଇପାରେ। ଏହିପରି ବ୍ୟକ୍ତି ମନ୍ତ୍ର, ଉପାସନା, ତପଶ୍ଚର୍ଯ୍ୟାର ସମୁଚିତ ଲାଭ ଉଠାଇପାରେ ଏବଂ ଦେବତାଙ୍କ ଅନୁଗ୍ରହର ଅଧିକାରୀ ହୋଇପାରେ। ଯେତେବେଳ ପର୍ଯ୍ୟନ୍ତ ଏହି ପାତ୍ରତା ନ ହେବ, ସେତେବେଳ ପର୍ଯ୍ୟନ୍ତ ଉତ୍କୃଷ୍ଟ ବରଦାନ ମାଗିବାର ଦୂରଦର୍ଶିତା ଉତ୍ପନ୍ନ ହେବ ନାହିଁ। ସାଧନାର ପୁରୁଷାର୍ଥରୁ କିଛି ଭୌତିକ ଲାଭ ମିଳିପାରେ, କିନ୍ତୁ ଦେବତ୍ୱ ତିଳେମାତ୍ର ପ୍ରାପ୍ତ ହେବ ନାହିଁ ଏବଂ ଆସୁରିକ ଭୂମିକା ଦ୍ୱାରା କିଛି ସିଦ୍ଧି ମିଳିଗଲେ ମଧ୍ୟ ତାହା ପାଇଁ ଘାତକ ସିଦ୍ଧ ହେବ। ଅସୁରଙ୍କ ସାଧନା ଓ ତାହାର ଆଧାର ଉପରେ ମିଳିଥିବା ସିଦ୍ଧିରୁ ସର୍ବନାଶ ଉତ୍ପନ୍ନ ହେଲା। ଅଧ୍ୟାତ୍ମ ସିଦ୍ଧମାନେ ଶେଷରେ ସେମାନଙ୍କର ବିନାଶ ଘଟାଇଲେ। ଅଧ୍ୟାତ୍ମ ବିଜ୍ଞାନର ସମୁଚିତ ଲାଭ ନେବା ପାଇଁ ସାଧକର ଅନ୍ତଃକରଣ, ବ୍ୟକ୍ତିତ୍ୱ ଯେତିକି ନିର୍ମଳ ହେବ, ତାହାର ଉପାସନା ସେତିକି ଅଧିକ ସଫଳ ହେବ। ବ୍ୟକ୍ତି ନିଜର ନିଷ୍ଠା, ଶ୍ରଦ୍ଧା, ଭାବନାର ଅନୁରୂପ ଦେବ ଅଂଶ ସମର୍ଥ ଏବଂ ଦୁର୍ଲଭ ରୁହନ୍ତି। ଏକ ସାଧକ ନିଷ୍ଠାରେ ଗହନତା ଏବଂ ବ୍ୟକ୍ତିତ୍ୱରେ ପ୍ରଖରତା ହେବ ତ ତାହାର ଦେବତା ସମୁଚିତ ପୋଷଣ ପାଇକରି ଅତ୍ୟନ୍ତ ସମର୍ଥ ଦୃଷ୍ଟିଗୋଚର ହେବେ ଓ ସାଧକର ଆଜ୍ଞାଜନକ ସହାୟତା କରିବେ। ଦ୍ୱିତୀୟତଃ, ଯଦି ସାଧକ ଆତ୍ମିକ ବିଶେଷତାରୁ ରହିତ ହେବ, ତାହାର ଅନ୍ତରରେ ଅବସ୍ଥିତ ଦେବ ଅଂଶ ପୋଷଣ ଅଭାବରୁ କ୍ଷୁଧାର୍ତ, ଉଲଗ୍ନ, ଅସୁସ୍ଥ, ଦୁର୍ବଳ ହୋଇକରି ଏକ କୋଣରେ ପଡ଼ି ରହିଥିବ। ସର୍ବବ୍ୟାପୀ ସାକ୍ଷୀ, ଦ୍ରଷ୍ଟା, ନିୟନ୍ତା, କର୍ତ୍ତା, ସଚ୍ଚିତ୍ ଆନନ୍ଦ ଆଦି ବିଭୂତିରେ ସମ୍ପନ୍ନ ବିରାଟ ବ୍ରହ୍ମ ପରିବ୍ୟାପ୍ତ ଅଛି। ଦେବଶକ୍ତିଗୁଡ଼ିକ ମଧ୍ୟ ନିଜର ସୀମିତ ପରିଧି ଅନୁରୂପ ନିଖିଳ ବ୍ରହ୍ମାଣ୍ଡରେ ବ୍ୟାପ୍ତ ଏବଂ ନିର୍ଦ୍ଧାରିତ ପ୍ରୟୋଜନରେ ତତ୍ପର ଅଛନ୍ତି। ସେହି ବିରାଟ ସତ୍ତାର ଉପାସନା ସମ୍ଭବ ନୁହେଁ। ଉପାସନା ପାଇଁ ପ୍ରତ୍ୟେକ ବ୍ୟକ୍ତି ଭିତରେ ତାହାର ଏକ ଛୋଟ ପ୍ରତିନିଧି ଅବସ୍ଥିତ ଅଛି। ସାଧକ ଓ ତପସ୍ୱୀ ନିଜ ନିଷ୍ଠା ଅନୁରୂପ ତାହାର ପୋଷଣ କରି ସମର୍ଥ ବନାଇ ଲାଭ ଉଠାନ୍ତି। ପୁସ୍ତକର କିଛି ବିନ୍ଦୁ। ରାମ ନାମ ପାଗଳ କଲା ତୁଳସୀ ଦାସଙ୍କୁ। ଉଚ୍ଚାରଣ ମାତ୍ର ନୁହେଁ, ରାମଙ୍କୁ ଜୀବନରେ ଆଣନ୍ତୁ। ରାମଙ୍କ ନାମ ନୁହେଁ, ରାମଙ୍କ କାମ। ଜିଭକୁ ସଂସ୍କାରିତ ବନାନ୍ତୁ। ବାଣୀରେ ପ୍ରାଣ ହେଉ। ଶୁକଦେବଜୀ କାହିଁକି? ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ୧୯୧୧-୧୯୯୦ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।